ଏଭଳି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଯେଉଁ ଗ୍ରାମାଞ୍ଚଳରେ ପ୍ରଥମ କରିକି ଯେଉଁ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ? ପରିଚୟ ଦେଇକି ଟିକେ କହିବେ।
ଭାରତ ଭୂଷଣ ମଲ୍ଲିକ, ଗାଁ ଟିଣା। ଏ ମେଗା ଯେଉଁ ସ୍ୱାସ୍ଥ୍ୟ ଶିବିରଟା ଏ ଗ୍ରାମାଞ୍ଚଳ ପାଇଁ ବହୁତ ଉପକାର। ଆଜି ଶହ ଶହ, ଶହ ଶହ ନୁହେଁ ତ ହଜାରଠୁ ଅଧିକ ଲୋକ ଏ ସ୍ୱାସ୍ଥ୍ୟ ସେବାରେ ଆସିକି ଯୋଗ ଦେଇଛନ୍ତି ଏବଂ ବହୁତ ଉପକାର ପାଇଛନ୍ତି। ସମ୍ ହସ୍ପିଟାଲ ଡାକ୍ତରମାନେ ଆସୁଛନ୍ତି, ବହୁତ ସେମାନେ କୋଅପରେଟିଭ ଏବଂ ଲୋକମାନଙ୍କୁ ଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହା ଯେଉଁଟା ନିହାତି ପ୍ରଯୁଜ୍ୟ ଥିଲା, ଏ ଉଦୟଭାନୁ ସାହିତ୍ୟ ସଂସଦ ତାହା କରିକି ଦେଖେଇଛି, ଲୋକମାନଙ୍କ ପାଇଁ କିଛି ସାହାଯ୍ୟ।
ସାର୍, ଆମେ କ'ଣ କହିବା, ଏକ ଯେଉଁ ଗ୍ରାମାଞ୍ଚଳରେ ପ୍ରଥମ କରି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଯେଉଁ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ? ପରିଚୟ ଦେଇକି ଟିକେ କହିବେ।
ପଦ୍ମାକର ଗୁରୁ, ଉପଦେଷ୍ଟା, ଉଦୟଭାନୁ ସାହିତ୍ୟ ସଂସଦ, ରାହାସ ଗୁଆଳି, ଟେଣା। ଗ୍ରାମାଞ୍ଚଳରେ ସମ୍ ହସ୍ପିଟାଲ 2 ନଖରାର ବିଶେଷଜ୍ଞ ଏବଂ ବରିଷ୍ଠ ଡାକ୍ତର ବନ୍ଧୁମାନଙ୍କ ଦ୍ୱାରା ଏବଂ ଉଦୟଭାନୁ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ଯେଉଁ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରାଯାଇଛି, ଏହା ଅତ୍ୟନ୍ତ ଉପଯୋଗୀ ଏବଂ ହଜାର ହଜାର ସଂଖ୍ୟାର ଗ୍ରାମୀଣ ଭାଇ ଭଉଣୀ, ମଉସା ମାଉସୀମାନେ ଏଠି ବିଭିନ୍ନ ବିଭାଗର ଡାକ୍ତର ବନ୍ଧୁମାନଙ୍କୁ ମାଗଣାରେ ପରାମର୍ଶ କରିଛନ୍ତି। ସ୍ୱାସ୍ଥ୍ୟ ସେବା ସୁଲଭ ଦରରେ ପାଇବା ସହିତ ମେଡ଼ିସିନ ମଧ୍ୟ ଉପଲବ୍ଧ ଅଛି। ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ ହସ୍ପିଟାଲର ଯେଉଁ ପରିକଳ୍ପନା, ଏହା ଅତ୍ୟନ୍ତ ଗ୍ରହଣୀୟ ଏବଂ ଆମ ପାଇଁ ଅତ୍ୟନ୍ତ ଆନନ୍ଦର।
ଦେବା।
ମୁଁ ଦୀନବନ୍ଧୁ ସାହୁ, ଭାସ୍କର ସାମଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏଇ ସ୍କୁଲର।
ଆଜି ଆପଣଙ୍କର ଯେଉଁ ହାଇସ୍କୁଲରେ ଯେଉଁ ଉଦୟଭାନୁ ସାହିତ୍ୟ ସଂସଦ ତରଫରୁ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଯେଉଁ ହେଉଛି, ସୁଦୂର ଭୁବନେଶ୍ୱର ଯେଉଁ ଆସୁଛନ୍ତି ସମ୍ ମେଡ଼ିକାଲ ତରଫରୁ, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ଆମେ ଏଇ ଯେଉଁ ମାଟିରେ ଆପଣ ଆଜି ଏଠି ଛିଡ଼ା ହେଇଛନ୍ତି, ଏ ମାଟି ହେଉଛି ସ୍ୱର୍ଗତ ନିତ୍ୟାନନ୍ଦ ସାମଲ, ଯିଏକି ଏଠି ଏଇଟା ଗୋଟେ ପଙ୍କ ଗଡ଼ିଆ କହିଲେ ଠିକ୍ ହେବ। କେଉଁ ପଟରୁ ବି ଏଠି ରାସ୍ତା ନଥିଲା। ତାଙ୍କରି ନିଷ୍ଠା ରାତି ଦିନକୁ ଏକ କରିକି ସେ ଜଣେ ଏ ବରପୁତ୍ର ଏ ଅଞ୍ଚଳର। ତାଙ୍କରି ଅବଦାନରେ ଏଠି ଯେଉଁ ଆପଣ ଦେଖୁଛନ୍ତି ମୁଣ୍ଡ ଟେକିକି ଛିଡ଼ା ହେଇଛି ଭାସ୍କର ସାମଲ ହାଇସ୍କୁଲ, ତାରି ଅଗଣାରେ ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ ମେଳା ଚାଲିଛି। ସେ ସ୍ୱର୍ଗତ ନିତ୍ୟାନନ୍ଦ ସାମଲ, ଆମେ ମାନେ ହଜାର କୃତଜ୍ଞତା ଜ୍ଞାପନ କଲେ ବି ତାଙ୍କ ପାଇଁ କମ୍ ହେବ। ତାଙ୍କରି ସୁପୁତ୍ର ବାଙ୍କବିହାରୀ ସାମଲ, ଯିଏକି ପ୍ରଚ୍ଛଦ ପଟରେ ରହିକିରି ଦୀର୍ଘ 15 ଦିନ ହେଲା ଲାଗିକିରି ଏଇ ବିଶାଳ ମେଗା ସ୍ୱାସ୍ଥ୍ୟ ଯେଉଁ ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିରର ଏଠି ଆୟୋଜନ କରାଯାଇଛି, ସଂଯୁକ୍ତ ହୋଇଛନ୍ତି ଉଦୟଭାନୁ ସାହିତ୍ୟ ସଂସଦ ତଥା ଗ୍ରାମବାସୀମାନଙ୍କର ସ୍ୱେଚ୍ଛାକୃତ ମାନେ ସହାନୁଭୂତିରେ, ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏ ଅଞ୍ଚଳ ହେଉଛି ଗୋଟେ ଦୁଃଖୀ ଦରିଦ୍ରମାନଙ୍କର ଏରିଆ। ଏଠି ମୁଁ ଶୁଣିବାକୁ ପାଇଲି ଯେ ହାରାହାରି 15-20 କିଲୋମିଟର ଦୂରରୁ ରୋଗୀମାନେ ଆସିଛନ୍ତି, ଯେଉଁମାନେ ଏଇଟା ଯେହେତୁ ଦେୟମୁକ୍ତ, ବହୁ ସଂଖ୍ୟାରେ ରୋଗୀ ଆସିଛନ୍ତି ଏବଂ ସେମାନେ ଦେଖାଉଛନ୍ତି। ସୋଆ ୟୁନିଭର୍ସିଟିର ବିଜ୍ଞ, ଜ୍ଞାନୀ, ଗୁଣୀ, ନିଜ ନିଜ ବିଷୟରେ ଅତି ଦକ୍ଷ ଚିକିତ୍ସକମାନେ ଏଠି ଅଛନ୍ତି ଏବଂ ସେମାନେ ରୋଗୀମାନଙ୍କୁ ଦେଖୁଛନ୍ତି, ଉପଯୁକ୍ତ ପରାମର୍ଶ ଦେଉଛନ୍ତି। ଖୁବ୍ ଭଲ ଲାଗୁଛି। ସେମାନଙ୍କ ପାଖରେ ଆମେ ଯେତେ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେବ ମୋ
ସାର୍, ଆମେ ଦେଖିବା, ଏଇଟା ହେଲା ନିପଟ ମଫସଲ ଏରିଆ। ଏ ଯେଉଁ ପ୍ରଥମ ଥର କରି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଯେଉଁ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଖୁବ୍ ସୁନ୍ଦର ହେଇଛି।
ଗ୍ରାମାଞ୍ଚଳରେ ଏକ ମେଗା ଯେଉଁ ସ୍ୱାସ୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହେଉଛନ୍ତି, ହଜାର ହଜାର ଲୋକ ଉପକୃତ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଯାହା ଆମର ଚିକିତ୍ସା ସୁବିଧା ଅଛି ବିଭିନ୍ନ ସ୍ଥାନରେ, ସେଥିରେ ସାଧାରଣ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ତେଣୁକରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବା ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଖୋଲିକି ସାଧାରଣ ଲୋକଙ୍କୁ କିଛି ଯୋଗାଇ ଦେବା ହେଉଛି ଆମର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ଏଠାରେ ବର୍ତ୍ତମାନ ଏଇ ଶୁଳ୍କବିହୀନ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟା ଖୋଲା ହେଇଛି ସମ୍ ହସ୍ପିଟାଲ ତରଫରୁ ଆଉ ଉଦୟଭାନୁ ସାହିତ୍ୟ ସଂସଦ ଭଳି ଆନୁକୂଲ୍ୟ।